ସାରା ଓଡ଼ିଶାରେ ଟାଟା ପାୱାର ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ। କେତେବେଳେ ଲାଇନ୍ ସଂଯୋଗ ନକରି ବିଲ୍ ଆସିବ ତ କେତେବେଳେ ଟାଟା ପାୱାର କର୍ମଚାରୀଙ୍କ ଦବଙ୍ଗଗିରି। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜୋର ଜବରଦସ୍ତ ଘର ଭିତରକୁ ପଶି ଦୁର୍ବ୍ୟବହାର କରିବା। ଗତ 24 ତାରିଖ ଦିନ ମଧ୍ୟାହ୍ନ ସମୟର ଘଟଣା। ଯାଜପୁର ଜିଲ୍ଲା ଅନ୍ତର୍ଗତ କୋରେଇ ବ୍ଲକ ବୈତରଣୀ ରୋଡ ବଜାରରେ ଟାଟା ପାୱାର ବିରୋଧରେ ଆସିଛି ଗୁରୁତର ଅଭିଯୋଗ। ଟାଟା ପାୱାର କର୍ମଚାରୀମାନେ ବିଲ୍ ଆଦାୟ ସମୟରେ ବୈତରଣୀ ବଜାରରେ ଜୋର ଜବରଦସ୍ତ ବିଲ୍ ଆଦାୟ କରିବା ସହିତ ବିନା ନୋଟିସରେ ଲାଇନ୍ କାଟି ଦେଇଥିଲେ। ବଜାର କମିଟି ବାରଣ କରିବାରୁ କାଳି ବଜାରରେ ଜଣେ ସଦସ୍ୟଙ୍କୁ ଧକ୍କା ମାରିବା ସହିତ କରିଥିଲେ ଶାରୀରିକ ଆକ୍ରମଣ। ଉପସ୍ଥିତ 10ରୁ ଅଧିକ କର୍ମଚାରୀ ମିଳିତ ଭାବରେ କରିଥିଲେ ଆକ୍ରମଣ। ବଜାର କମିଟି ଏବଂ ଟାଟା ପାୱାର ପୃଥକ ପୃଥକ ଭାବରେ ଦେଇଛନ୍ତି ଦୁଇଟି ଏତଲା। କୋରେଇ ଥାନା ଅଧିକାରୀଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ପଡ଼ିଛି ଶାନ୍ତ। ଆଗାମୀ ଦିନରେ ବଜାର କମିଟି ବଡ଼ ଧରଣର ଆନ୍ଦୋଳନ କରିବାକୁ ହେଉଛନ୍ତି ସଜବାଜ। ବୈତରଣୀ ବିଦ୍ୟୁତ କାର୍ଯ୍ୟାଳୟର ଦାଦାଗିରି ବିରୋଧରେ କେବଳ ବଜାର କମିଟି ନୁହେଁ, 10,000ରୁ ଅଧିକ ଉପଭୋକ୍ତାମାନେ ଟାଟା ପାୱାର ବିରୋଧରେ ଜନ ଆନ୍ଦୋଳନ କରିବା ପାଇଁ ହେଉଛନ୍ତି ସଜବାଜ। ଅର୍ଥନୈତିକ ବାସନ୍ଦ ସହିତ ଜାତୀୟ ରାଜପଥ ଅବରୋଧ କରିବାର ଚାଲିଛି ପ୍ରସ୍ତୁତି।
ଓଡ଼ିଶା ରାଜ୍ୟରେ ଟାଟା କମ୍ପାନୀର ଜୁଲମ ଦିନକୁ ଦିନ ଗାଁରୁ ସହରକୁ ବ୍ୟାପୁଥିବା ବେଳେ ଆଜି ଯାଜପୁର ଜିଲ୍ଲାର କୋରେଇ ଥାନା ଅନ୍ତର୍ଗତ ବରୁଣ୍ଡେଇ ବଜାରରେ ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି, ଯେଉଁଠି ଟାଟା କମ୍ପାନୀର କର୍ମଚାରୀମାନେ ପୋଲିସ ଭଳି ଫ୍ଲାଗ ମାର୍ଚ୍ଚ କରି ଗୋଟିଏ ହିତାଧିକାରୀ ଘରକୁ ଯାଉଛନ୍ତି। ସେଠି ହିତାଧିକାରୀ ଆଶ୍ଚର୍ଯ୍ୟ ହୋଇଯାଉଥିବା ବେଳେ ଟାଟା କମ୍ପାନୀର କର୍ମଚାରୀମାନେ ତାଙ୍କୁ ଜୁଲମ କରୁଥିବା ବେଳେ ଉପରିସ୍ଥ ଅଧିକାରୀମାନଙ୍କ ଆକ୍ରମଣରେ ଆଜି ଶିକାର ହୋଇଛନ୍ତି ହିତାଧିକାରୀ। ଆସନ୍ତୁ ପଚାରି ବୁଝିବା ଯେ କ'ଣ ଘଟିଛି ଆଜି ବରୁଣ୍ଡାଇ ବଜାରରେ।
ମିସେସ୍ ତପନ, ଷ୍ଟାଣ୍ଡିଂ ସରପଞ୍ଚ ଲିପ୍ସାପ୍ରାୟ।
ଆଚ୍ଛା, ଆଜି ଯେଉଁ ଘଟଣା, ଟାଟା କର୍ମଚାରୀମାନଙ୍କର ଯେଉଁ ଜୁଲମ ଆଜି ଆରମ୍ଭ ହେଇଛି ଆପଣଙ୍କର ବୈତରଣୀ ରୋଡ଼ ବଜାର ଠାରେ, କ'ଣ କହିବେ ୟାକୁ ନେଇକି? କ'ଣ ହେଇଛି ଆଜି ଘଟଣା?
ଇଏ ବଡ଼ ଦୁର୍ଭାଗ୍ୟଜନକ ଘଟଣା। କୌଣସି କର୍ମ ବ୍ୟବସାୟ ବିଦ୍ୟୁତ ଯେଉଁମାନେ ବିଦ୍ୟୁତର ଉପଭୋକ୍ତା, ତାଙ୍କୁ କୌଣସି ନୋଟିସ୍ ନ ଦିଆଯାଇ ହଠାତ୍ ଯାଇ ଟାଟା ବିଦ୍ୟୁତ କର୍ମଚାରୀମାନେ ବିଦ୍ୟୁତ ଦେୟ ମାଗି ଜୋର ଜୁଲମ ଭାବେ ବିଦ୍ୟୁତ କାଟିବା ସହିତ ସେମାନଙ୍କ ସହିତ ଦୁର୍ବ୍ୟବହାର କରିଥିଲେ ଏବଂ ଆ ଫଳରେ ଜଣେ ବ୍ୟବସାୟୀ, ଦୁଇ ଜଣ ବ୍ୟବସାୟୀକୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାଜପୁର ରୋଡ଼ ମାଡ଼ ମାରିଥିଲେ ଏବଂ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଆମେ ଯାହା ଚାହିଁବୁ ତାହା କରିବୁ, ତମେ କ'ଣ କହିବ ବୋଲି।
ବର୍ଷା ହେଲା। ରଞ୍ଜନ ପରିଡ଼ା, ବରୁଣ୍ଡେଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ, ଟାଟା ଦିନକୁ ଦିନ ଯେଉଁ ଜୁଲମ କରୁଛି ଉପଭୋକ୍ତା ମାନଙ୍କ ବିରୁଦ୍ଧରେ, ଆଜି ବୈତରଣୀ ବଜାରରେ ଏକ ଅଭାବନୀୟ ପରିସ୍ଥିତି ଘଟିଲା, ଯାହାକି ଗୋଟେ ଉପଭୋକ୍ତାକୁ ମାଡ଼ ମରା ହେଲା, ତା ବିଷୟରେ ଆପଣ କ'ଣ କହିବେ?
ମୁଁ ତ ପ୍ରଥମେ କହିବି ଏହା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟକ୍ରମ। ଆଜିର ଯେଉଁ ଟାଟା କମ୍ପାନୀ ଯେଉଁ ବିଦ୍ୟୁତ ବିଭାଗକୁ ନେଇଛି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯାହାକି ସାଧାରଣ ଲୋକଙ୍କ ଉପରେ ଯେଉଁ ଜୁଲମ ହେଇଛି। ସାଧାରଣ ଲୋକଟେ ତାର ନୋଟିସ୍, ମୁଁ ଯାହା ଉପସ୍ଥିତ ଆସି ଅନୁସନ୍ଧାନ କରି ଦେଖିଲି ଯେ ତାଙ୍କୁ 22 ତାରିଖ ନୋଟିସ୍ କରାହେଇଥିଲା। ତାଙ୍କର ଡିସକନେକ୍ସନ୍ ମିନିମମ୍ 15 ଦିନ ତାର ଟାଇମ୍ ପିରିୟଡ଼ ଗାଇଡ଼ଲାଇନ୍ ଭିତରେ ଅଛି। କିନ୍ତୁ ହଠାତ୍ ଆଜି ପହଞ୍ଚି ତାଙ୍କୁ କୌଣସି ତାଙ୍କ କଥାକୁ କିଛି ନ ଶୁଣି ତାଙ୍କ ଖୁଣ୍ଟରେ ଚଢ଼ି ସେ ଖୁଣ୍ଟ କତିକି ଗଲାବେଳକୁ ତାଙ୍କ ପ୍ରତି ଦୁର୍ବ୍ୟବହାର କରି ତାଙ୍କୁ ଧକ୍କାମକ୍କା ଦେଇକି ତାଙ୍କ କର୍ମଚାରୀ ତାକୁ କୌଣସି ଆପତ୍ତି, ମାନେ ସାଧାରଣ ଲୋକର ସେ କଞ୍ଜୁମରର କୌଣସି ଆପତ୍ତି ନ ଶୁଣି ତାଙ୍କୁ ଜୋର ଜବରଦସ୍ତ ଆମେ ଆଜି କାଟିମୁ, ଆମେ କମ୍ପାନୀ ଟାଟା କମ୍ପାନୀ ଲୋକ, ଆମେ କାହା କଥା ଶୁଣିବାର ନାହିଁ, ଏଭଳିଆ ଯେଉଁ ବ୍ୟବହାର ଏହା ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ଦୁଃଖଦାୟକ। ଏ ଜନସାଧାରଣ ଆଜି ଏ ବଜାର କମିଟି, ବୈତରଣୀ ଆଞ୍ଚଳିକ କମିଟି, ଯିଏକି 6ଟା ପଞ୍ଚାୟତର କେନ୍ଦ୍ରବିନ୍ଦୁ, ସମସ୍ତ ଜନସାଧାରଣ ପ୍ରାୟ ପାଖାପାଖି ସବୁ ପଞ୍ଚାୟତର ଲୋକ ଆସି ଆଜି ମାନେ ଏଇ ଘଟଣା ଶୁଣି ମର୍ମାହତ ହୋଇଛନ୍ତି ଏବଂ ସମସ୍ତେ ଆସିକି ଥାନାରେ ପହଞ୍ଚଛନ୍ତି। ଏହାର
ବନ୍ଦାଳ ଗ୍ରାମ ପଞ୍ଚାୟତ।
ଯେଉଁ ବିଗତ ଦିନରେ ଯେଉଁ ଟାଟା ଯେଉଁ ଜୁଲମ ସବୁ ଜାରି ରଖିଛି, କାହା ଘରେ ପଶିକି ସ୍ତ୍ରୀ ଲୋକମାନଙ୍କୁ ଅସଦାଚରଣ କରିଛି, 15 ଦିନ ତଳର ଘଟଣା ଗୋଟେ କୁରେଇ ଅଞ୍ଚଳରେ ଘଟିଥିଲା। ଆଜି ଗୋଟେ ଘଟଣା ଘଟିଛି ଯେ ଜଣେ ଉପଭୋକ୍ତାକୁ ମାଡ଼ ମରାଯାଇଛି। ଟାଟାର ଯେଉଁ ଏଇ ଜୁଲମ କରୁଛି, ଏ ଜୁଲମ ପ୍ରତିବାଦରେ କ'ଣ ଆପଣ କହିବେ ଜୁଲମ ବିରୋଧ ବାବଦରେ?
ଗୋଟେ ମିନିଟ୍ ଆଜ୍ଞା, ମୋତେ କହିବାକୁ ସୁଯୋଗ ଦିଅନ୍ତୁ, ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ରାସ୍ତାରେ ଯାଉଥିଲି, ଦେଖିଲି ମୋ ପିଲାମାନେ ସବୁ ଏଠି ଅଛନ୍ତି, ମୋ ସାହି ପଡ଼ିଶା ସାଙ୍ଗସାଥି, ଆଉ ତାପରେ ବିଶେଷ କରିକି ସରପଞ୍ଚ, ବରୁଣ୍ଡେଇଙ୍କ ପ୍ରତିନିଧି, ସମିତି ସବୁ ଅଛନ୍ତି। କ'ଣ ହେଇଛି ଭାଇ? ନା ମାରଧର ହେଇଛି। କ'ଣ ମାରିଛନ୍ତି? ଏଇଆ ଘଟଣା। ମାନେ ଏଇ ଯେଉଁ ଜୁଲମ, ମୁଁ ତ ଶୁଣିଲି ନା, ଆମ ଗୋଟେ ପିଲାକୁ ମାରିକି ତା ସାର୍ଟ ଫାର୍ଟ ସବୁ ଚିରି ଦେଇଛନ୍ତି।
ସେ ବି କାଳେ ଏନଜେଡ଼ ଅଛି, ମେଡ଼ିକାଲ ଯାଇଛି, କୋରି ମେଡ଼ିକାଲରେ ଅଛି। ମୁଁ ଗଲେ ଏବେ ମେଡ଼ିକାଲ ଦେଖିବି। କିନ୍ତୁ ଏ ଜୁଲମ ଚଳିବ ନାହିଁ। ଏ ଜୁଲମ ପାଇଁ ଆଗାମୀ ଦିନରେ ରାସ୍ତାରୋକ ହେବ, ନିଆଁ ଜଳିବ। ତୁମେ ଟାଟା, ତୁମେ ଦେଖ, ଜଣକୁ ନୋଟିସ୍ ଦିଅ, ମାନେ ଲାଇନ୍ କାଟିବ, ଜଣେ ଦେଇନାହିଁ ବିଲ୍, ଆପଣଙ୍କ ପେମେଣ୍ଟ କରିନାହିଁ, କିଛି ଦିନ ଛାଡ଼ିଦିଅ, ନୋଟିସ୍ ଦିଅ, 7 ଦିନିଆ ଦିଅ, 15 ଦିନ ନୋଟିସ୍ ଦିଅ। 15 ଦିନ ଭିତରେ ତୁମେ ନଦେଲେ ତୁମେ ଡିଉ, ତୁମକୁ କାଟିବ। କଥାବାର୍ତ୍ତା ନାହିଁ, ତୁମେ ଆସିବ, ଘରେ ବସିବ, ଲାଇନ୍ କାଟିବ। ଏବେ ବିଶେଷ କରିକି ଆପଣ କ'ଣ କହିବି ସେ କଥା, କିଛି ସେ ଲେଡ଼ିଜ୍ ଷ୍ଟାଫ୍ ଅଛନ୍ତି, ଘରେ ଯାଇକି ଚାପଡ଼ ମାରୁଛନ୍ତି, ଯାହାକି ପେପରରେ ବିଗତ ଦିନରେ ବାହାରିଥିଲା। ଆଉ ତେଣୁ ଏ ବିରୁଦ୍ଧରେ ୟା କ'ଣ ଆକ୍ଚୁଆଲି ହେଇଛି ସାର୍ କୁହନ୍ତୁ।
କ'ଣ ଆକ୍ଚୁଆଲି ହେଇଥିଲା ସାର୍?
ଟିକେ କ'ଣ ହେଇଥିଲା, କ'ଣ ଘଟଣା?
ଆକ୍ଚୁଆଲି ଆମେ ତାଙ୍କର ବିଲ୍ ଏରିୟର ପେଣ୍ଡିଂ ଥିଲା, ତ ଆମେ ସେଠିକି ଯାଇଥିଲୁ। ତାଙ୍କୁ ପଚାରିଲୁ ପେମେଣ୍ଟ କରିବେ, ସେ କହିଲେ ନା, ଆମେ ପେମେଣ୍ଟ କରିପାରିବୁନି, ଆମେ କାଲି କରିବୁ, ପରଦିନ କରିବୁ, ଏମିତି ଗଡ଼େଇଲେ। ତ 11,000 ପେଣ୍ଡିଂ ଥିଲା, ଆଉ ଗୋଟେ 7,000 ପେଣ୍ଡିଂ ଥିଲା। ତ ଆମେ ଯେତେବେଳେ କାଟିବାକୁ ଆମେ କହିଲୁ, ମୁଁ ଇନଷ୍ଟ୍ରକ୍ସନ୍ ଦେଲେ, ଠିକ୍ ଅଛି, ଆମେ ତାହେଲେ ଡିସକାଉଣ୍ଟ କରୁଛୁ, ଆପଣ ପେମେଣ୍ଟ କରିଦେଲେ ଆମେ ଆପଣଙ୍କୁ ଲାଇନ୍ ଦେଇଦେବୁ। ତାପରେ ସିଏ କହିଲେ ଯେ ତାପରେ ଆମେ ସେଇ ହିସାବରେ ଆମର ଏମାନେ ସିଡ଼ିରେ ଚଢ଼ିକି ଯେତେବେଳେ ଡିସକାଉଣ୍ଟ କଲେ, ଡିସକାଉଣ୍ଟ କଲାବେଳେ ସିଏ
ନା, ଆପଣ ଯେଉଁ ପଚାରିଲେ ପଇସାଟା ଦେଇଦିଅନ୍ତୁ, ସେ କ'ଣ ମନା କଲେ କି? କ'ଣ କହିଲେ?
କହିଲେ ଏବେ ଦେଇ ହେବନି।
ଦେଇ ହେବନି। ଆଚ୍ଛା, ଆପଣ ଡିଷ୍ଟ୍ରକ୍ସନ୍ ରିପୋର୍ଟ ଦେଇଥିଲେ?
ଡିସ୍କନେକ୍ସନ୍ ରିପୋର୍ଟ ନାହିଁ, ମାଇକ୍ ଆନାଉନ୍ସମେଣ୍ଟ ସବୁ ଜିନିଷ ହେଇଛି, ସବୁ ଜିନିଷ ହେଇଛି। ବିଲ୍ରେ ବି ଲେଖା ହେଉଛି ଡିସ୍କନେକ୍ସନ୍, ବିଲ୍ରେ ବି ମେନସନ୍ ହେଇଛି "Pay your bill within 15 days."
15 days ମାନେ?
ଆଜ୍ଞା।
ଆଚ୍ଛା।
ତ ବାକି ବୁଝା ମୋର ଟିକେ। ତାପରେ ସେ ସିଡ଼ିରେ ଯେତେବେଳେ ଚଢ଼ିକି ଲାଇନ୍ଟା କାଟିଲା, ଲାଇନ୍ଟା କାଟିଲା ବେଳେ ଏମାନେ କ'ଣ କଲେ ନା ସିଡ଼ିଟାକୁ ହଲେଇଲେ, ନବୀନ ଗୁପ୍ତା ଆଉ ସେ ଆଉ ଜଣେ କିଏ। ଯେତେବେଳେ ସିଡ଼ିଟା ହଲେଇଲେ, ସେ ସମୟରେ ମୁଁ ଯାଇକିରି ନବୀନ ଗୁପ୍ତାକୁ ପଛପଟୁ ଧରି ପକେଇଲି ଯେ ଅଟକେଇବା ପାଇଁ। ତ ସିଏ ବୁଲି ପଡ଼ି ମୋତେ ମାରିବା ଷ୍ଟାର୍ଟ କରିଦେଲା। This is the fact.
ନବୀନ ଗୁପ୍ତା ଆପଣଙ୍କୁ ମାରିଛନ୍ତି?
ଆଜ୍ଞା।
ଆପଣ ଏ କୋରେଇ ଥାନାରେ ମାନେ ଲିଖିତ ଅଭିଯୋଗ କଲେଣି କି ନା?
ନା, ଆମେ କରୁଛୁ, ଏବେ ଚାଲିଛି ତ।
ସାର୍, କଞ୍ଜ୍ୟୁମରଙ୍କ କହିବା କଥା ଯେ ଆପଣ ଆଗେ ତାଙ୍କୁ ହାତ ଉଠେଇଲେ ବୋଲି।
ନାଇଁ, ଆମେ ହାତ ଉଠିବ?
ସେ
ସେ ମୋ ପିଲା, ସେ ପିଲାଟା ପଡ଼ିଯାଇଥିଲା ଯେତେବେଳେ ମୁଁ ସେ ସିଡ଼ି ଯେତେବେଳେ ହଲେଇଲେ, ଆମ ପାଖରେ ସଫିସିଏଣ୍ଟ ଭିଡ଼ିଓ ପ୍ରୁଫ୍ ଅଛି, we can ଆମେ ପ୍ରପର ଫୋରମ୍ରେ we can provide it.
Sir, ଏମିତି ଅଭିଯୋଗ ହେଉଛି ସେ ଏବେ କୋରେଇ ବ୍ଲକରେ ଗୋଟେ ଅଭିଯୋଗ ହେଲା ଯେ ମହିଳାମାନଙ୍କୁ ଘରେ ନଥିବ, ପୁରୁଷ ଘରେ ନଥିବା ବେଳେ ମହିଳାମାନେ ଅସଦାଚରଣ କରିଥିଲେ।
ନାଇଁ, ସେ ବିଷୟରେ
ଏବେ ରିସେଣ୍ଟ 15 ଦିନ ତଳେ ସାର୍ ବାରମ୍ବାର ଟାଟା ବିରୁଦ୍ଧରେ ସାର୍ ଅଭିଯୋଗ ହେଉଛି।
ନା, ସେ ବିଷୟରେ ସେ ବିଷୟ।
ଏବେ ଆମେ ଯାହା ଦେଖିଲୁ, ଘଟଣାଟି ବର୍ତ୍ତମାନ କୋରେଇ ଥାନାରେ ଆସି ପହଞ୍ଚିଛି। ଗୋଟେ ପଟେ ଟାଟାର ଉପରିସ୍ଥ କର୍ମଚାରୀମାନଙ୍କର ଅଭିଯୋଗ ଏବଂ ଆଉ ଅନ୍ୟପଟେ ଯେଉଁ ହିତାଧିକାରୀଙ୍କ ଉପରେ ହେଇଛି ଟାଟା କର୍ମଚାରୀମାନଙ୍କର ଏବଂ ଉପରିସ୍ଥ ଅଧିକାରୀଙ୍କର ଜୁଲମ ଏବଂ ମାଡ଼, ତାକୁ ନେଇ କୋରେଇ ଥାନାରେ ପରସ୍ପର ବିରୋଧୀ ଦୁଇଟି ମକଦ୍ଦମା। ତେବେ ଏଇଠି ପ୍ରଶ୍ନ ସରକାରଙ୍କ ପାଖରେ ରଖିବା ପାଇଁ ଚାହେଁ ଯେ ଟାଟା ଯେଉଁ ଲକ୍ଷ୍ୟ ନେଇ ଆସିଛି ତା ଜୁଲମ କେତେ ଦିନ ଚାଲିବ? ଏହାକୁ ନେଇକି ବର୍ତ୍ତମାନ ବୈତରଣୀ ରୋଡ଼ର ବିଭାଗ, ବିଦ୍ୟୁତ ବିଭାଗର କଞ୍ଜୁମର ମାନେ ଏକତ୍ରିତ ହେଉଛନ୍ତି ଯେ ଆସନ୍ତା ଦିନରେ ଏହାକୁ ନେଇ ଏକ ଜନ ଆନ୍ଦୋଳନ ସୃଷ୍ଟି କରିବେ ଏବଂ ଟାଟା ବିରୁଦ୍ଧରେ ଏହାର ସ୍ୱର ଉତ୍ତୋଳନ କରିବେ। ଯାଜପୁର ଭୁବନ ମୋହନ ମହାନ୍ତି, ନ୍ୟୁଜ୍ 13।